ଲକ୍ଷ ଲକ୍ଷ ଟଙ୍କାର ରାସ୍ତା କାମ ଚାଲୁଥିବା ବେଳେ କଲଭର୍ଟର ସାଇଡ୍ ୱାଲ୍ ଲଘୁଚାପ ବର୍ଷା ପାଇଁ ଭୁଶୁଡ଼ିଲା। ଜଳସେଚନ ବିଭାଗ ପକ୍ଷରୁ 60 ଲକ୍ଷ ଟଙ୍କା ବ୍ୟୟରେ ତିଆରି ହୋଇଥିବା ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମାଧପୁର ପଞ୍ଚାୟତ ମାଳିସାହିରୁ ମଧୁରପୁର ଭାୟା ଧାନ ଖଣିଆ ଘାଟକୁ ସଂଯୋଗ କରୁଥିବା ଆଖଣ୍ଡଳମଣି ରାସ୍ତାରେ 1800 ମିଟର ରାସ୍ତାରେ ଥିବା ପାଞ୍ଚଟି କଲଭର୍ଟର ମଧ୍ୟରୁ ଗୋଟିଏ କଲଭର୍ଟର ଲଗାଣ ବର୍ଷାରେ ଭାଙ୍ଗିଯାଇଛି। ବର୍ଷା ଦିନ ପାଇଁ ତରବର ହୋଇ କଲଭର୍ଟର ନିର୍ମାଣ କରାଯାଉଥିବା ବେଳେ କଲଭର୍ଟର ଭୁଶୁଡ଼ୁଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ଗାଁ ଲୋକମାନେ ଅଭିଯୋଗ ପ୍ରକାଶ କରିଛନ୍ତି। ଏହି ସ୍ଥାନରେ ଯେହେତୁ ପଙ୍କୁଆ ଜାଗା, ତେଣୁ ଏହି ସ୍ଥାନରେ ପୋଲ ପାଇଁ ଦାବି କରିଛନ୍ତି। ଘଟଣାସ୍ଥଳରେ ଚାନ୍ଦବାଲି ଜଳସେଚନ ବିଭାଗ ଅଧିକାରୀ ପହଞ୍ଚି ତଦନ୍ତ କରିଥିଲେ। ଏକ ମାସ ତଳେ ନିର୍ମାଣ ହୋଇଥିବା କଲଭର୍ଟର ସାଇଡ୍ ୱାଲ୍ ଭାଙ୍ଗିବା ପରେ କଣ୍ଟ୍ରାକ୍ଟର ନିଜ ଖର୍ଚ୍ଚରେ ପୁନଶ୍ଚ ନିର୍ମାଣ କାର୍ଯ୍ୟ ପାଇଁ ପ୍ରସ୍ତୁତ ଦେଇଛନ୍ତି। ଲଘୁଚାପ ବର୍ଷା ଯୋଗୁଁ ଏସବୁ ହୋଇଥିବା ପ୍ରକାଶ କରିଛନ୍ତି ଠିକାଦାର ଓ ବିଭାଗୀୟ ଅଧିକାରୀ।
ଏ ଯେଉଁ ରାସ୍ତା ହେଇଛି, ଏଟା ହେଉଛି ଏଇ ଯେଉଁ କଲଭର୍ଟ ହେଲା, ବିଭାଗୀୟ ଅଧିକାରୀ ମାନେ ଜେଇ, SDO ଆଉ ସମସ୍ତ ଗାଁ ଲୋକଙ୍କ ଉପସ୍ଥିତରେ ଗାଁ ଲୋକ ଲେବରଙ୍କ ଦ୍ୱାରା ଏ କାମ ହେଇଥିଲା। କିନ୍ତୁ ଇଏ କାମର ଗୋଟେ କଂକ୍ରିଟର ଗୋଟେ ଦିନ ପରେ ଆମେ ଲଘୁଚାପ ଆସିବା ଦ୍ୱାରା କାଳେ ରୋଡ଼ ବିଚ୍ଛିନ୍ନ ହେଇଯିବ, ସେଥିପାଇଁ ହଠାତ୍ ମାଟି ପକେଇ ଦେଇକି ତାକୁ ରୋଲିଂ କରିଦେବା ଇଏ ଦୁଇ ସାଇଡ଼୍ ୱାଲ୍ ଟିକେ ୱିଡ୍ଥ ହେଇଗଲା। କାମ ହେଇଥିଲା ମାସେ ତଳେ। କାମ ହେବାର ଗୋଟେ ଦିନ ପରେ ୱାଲ୍ ହେଉଛି ଇଏ ଯେତେବେଳେ ମାଟି ପକେଇଦେଲୁ, ୱାଲ୍ଟା ହେଉଛି ୱିଡ୍ଥ ହେଲା। ଆଉ ଆମର ବି ଏବେ ରନିଂ କାମ ଚାଲିଛି। କାମର କୌଣସି ମାନେ କାମ ସରିନି। କାମ ପ୍ରାୟ 75% ରୋଡ଼ କଲଭର୍ଟ ଏମିତି ହେଇଯାଇଛି, ଆହୁରି 25% ବାକି ଅଛି। କାମ ଏବେ ରନିଂ ଚାଲିଛି। ତା ଭିତରେ ଯେଉଁଠି ଯାହା ଅସୁବିଧା ହେବ, ଆମେ ତାକୁ ନୂଆ କରିବୁ। ଆଉ
ଏ ଲଗାତାର ଲଘୁଚାପ ସୃଷ୍ଟି ହେଲା ତ ଲଘୁଚାପରେ ପାଣି ଆମର ତ ଜଳେଶ ଏରିଆ, ପାଣି ପ୍ରବଳ ହେବାରୁ ସେ ତାର କଲଭର୍ଟ ତାର ଗଡ଼ି ପଡ଼ିଲା। ଆଉ ହେଲେ ପଙ୍କୁଆ ଏରିଆ ସାର୍, ଇଏ ପଙ୍କୁଆ ଏରିଆ, ତାର ଠିକ୍ ସାଙ୍ଗ ଜାଗାର ତାର ଲେୟାର ଖୋଳା ଆସିନି, ପଙ୍କ ଅଧା ରହିଛି। ସେ ଯେହେତୁ ସେ ତାର ଗଳି ମାଟି ବସିଗଲା ପରେ ସେ ଗଳି ପଡ଼ିଲା। ଆଉ କିନ୍ତୁ ଏ ଜାଗା ଉପରେ କଲଭର୍ଟ ଦରକାର ହବ ଆବଶ୍ୟକ ନୁହଁ।
ପାଞ୍ଚଟି କଲଭର୍ଟ ଥିଲା, ସେଥି ଭିତରୁ ଗୋଟେ ବକ୍ସର କଲଭର୍ଟ ଥିଲା। ଅଲରେଡ଼ି ମୁଁ ଚାରିଟା ହୁମ୍ପାଇ କଲଭର୍ଟ କରିସାରି ବକ୍ସର କଲଭର୍ଟ କରିଦେଇଛୁ। 18 ମିଟର ଲେନ୍ଥ ଥିଲା, ମାଟି WMM ଥିଲା ଏବଂ ଏଇଟା ସେ ରେନି ସିଜନ୍ ପୂର୍ବରୁ କରିଦେଲେ। ମୁଁ ଆମ ଜେଇଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଥିଲି, ମୁଁ ଯଦି କରିନ ଏଇଟା କରନି। କିନ୍ତୁ ସେ କଣ୍ଟ୍ରାକ୍ଟର ମାନେ କଥାକୁ ଭ୍ରୂକ୍ଷେପ ନ କରି ସେ ତାର ସେଟାକୁ ୱାଲ୍ଟାକୁ ଢାଳିଦେଲେ। ସେ ସମୟ ଲଘୁଚାପ ଆସିଗଲା। ଲଘୁଚାପ ମାଟି ପକେଇଦେ, ତାପରେ ଚେନିଂ ମେସିନ୍ ରୋଲର ଚଢ଼େଇ ଦେଲା ପରେ ୱାଲ୍ଟି ବେଣ୍ଡ ହେଇଗଲା।
ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ନିରପେକ୍ଷ।